ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶୋଇଥିବା ଅବସ୍ଥାରେ ଜଣେ ବୃଦ୍ଧଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ଏପରି ଏକ ଅଭାବନୀୟ ଘଟଣା କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ କଳମିଶ୍ରୀ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଦଳିତ ସାହିରେ ଘଟିଛି। ସାହିର 75 ବର୍ଷୀୟ ବୃଦ୍ଧ ଝୁଲିଆ ଭୋଇ ରାତିରେ ନିଜ ଘରେ ଶୋଇଥିଲେ। ତେବେ ରାତି ପ୍ରାୟ 10:30 ସମୟରେ ତାଙ୍କ ଉପରେ କେହି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ତେଣୁ ସେ ଘର ଭିତରେ ଜଳୁଥିବାର ଦେଖି ପଡ଼ୋଶୀମାନେ ତାଙ୍କ ଉପରକୁ ପାଣି ପକାଇ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ପୁଣି କଟକ ସ୍ଥାନାନ୍ତରିତ କରାଯାଇଛି।
ଘଟଣା, ଆମେ ରାତିରେ ଖାଇ ପିଇକି ଶୋଇଲା ପରେ ଠିକ୍ 10:35ରେ ଚିତ୍କାର ଆବାଜ ଆସିଲା। 2ଟା ହେଇଛି, 3ଟା ବେଳକୁ ଉଠିକି ଦେଖିଲା ବେଳକୁ ସେ ବୁଢ଼ା ଆଉ ସେ ଘର ଜଳୁଛି। ଆମେ ମା ପୁଅ ଉଠିକି ଦେଖିଲା ବେଳକୁ, ତାପରେ ଆମେ ପାଣି ଫାଣି ପକେଇ ଲିଭେଇଲୁ। ସେଠୁ ବୁଢ଼ାକୁ ମେଡ଼ିକାଲ ପଠେଇଲୁ। ଆଉ କଣ, କିନ୍ତୁ କିଏ ନିଆଁ ଲଗେଇ ଦେଇଛି। ଆଉ କିନ୍ତୁ ଆଉ କିଛି ଜଳିନି, କେବଳ ସେ ବୁଢ଼ା ଯୋଉଠି ଶୋଇଛି ସେ ସେତିକ ଜଳିଛି, ଆଉ ତା ମସୁରୀ ଜଳିଛି। ସିଏ ଟୋଟାଲ ନିଜେ ବି ଜଳୁଥିଲା। 2 ବାଲ୍ଟି ପାଣି ନାଗିଲା, ତାକୁ ମୁଁ ପକେଇକି ନିଭେଇଛି। ପୁରା ଜଳିକି ପଦାକୁ ବାହାରି ଆଣ୍ଠେଇ ଆଣ୍ଠେଇକି ଆଉଛି। ଏମିତି ହେଇକି ଦେଖିକି ମୁଁ ପାଣି 2 ବାଲ୍ଟିରେ ନିଭେଇଛି। ସେ ବୁଢ଼ା କିଏ ନିଆଁ ଲଗେଇ ଦେଇଛି ଆଜ୍ଞା। ଆମେ କ'ଣ ଚାହିଁବୁ, କିଏ ଦୋଷୀଟା ଦଣ୍ଡ ପାଇବା ଦରକାର। ଇଏ କେଡ଼େ ବଡ଼ ଘଟଣା, ଆମ ଘର ଦ୍ୱାର କେତେ ପାଖରେ ସବୁ ତ ଜଳି ଯାଇଥାନ୍ତା ନିହାତି। ଏ ଲୋକଟା କିଏ ଦଣ୍ଡ ନିହାତି ପାଇବା ଦରକାର।
ତେବେ ଏହି ଅଘଟଣ ସମ୍ପର୍କରେ ଯାହା ସୂଚନା ମିଳିଛି, ଗ୍ରାମର ଜଣେ ଯୁବକଙ୍କ ସହିତ ତାଙ୍କ ପରିବାରର ପୂର୍ବ ଶତ୍ରୁତା ରହିଥିଲା, ଯେଉଁଥିପାଇଁ ଥାନାରେ ଏନେଇ ଅଭିଯୋଗ ହୋଇଥିଲେ ବି ପୁନର୍ବାର ସେହି ଯୁବକ ଜଣକ ଧମକ ଚମକ ଦେଇଥିଲେ। ଆଉ ବୃଦ୍ଧ ଜଣକ ରାତିରେ ଶୋଇଥିବା ସମୟରେ କେହି ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲା। ପରେ ଏନେଇ ପରିବାର ଲୋକମାନେ ପୁଲିସ ନିକଟରେ ଅଭିଯୋଗ କରିବାରୁ ନେମାଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଥାନାକୁ ନେଇ ପଚରା ଉଚରା କରୁଥିବା ଜଣାପଡ଼ିଛି। ସେପଟେ ବୃଦ୍ଧଙ୍କ ପରିବାର ଲୋକମାନେ ନ୍ୟାୟ ଦାବି କରିଛନ୍ତି।
ରାତି ପ୍ରାୟ 10:40 ଅନୁମାନ ମୁଁ କରୁଛି। ଆଉ ଯେହେତୁ ମୋର ପାଖ ପଡ଼ୋଶୀ ଲୋକ ଯେଉଁମାନେ ଥିଲେ, ଦେଖିଥିଲେ, ଆଉ ସେମାନେ ମୋତେ ଡାକିବାରୁ ମୁଁ ଘରେ ଉଠିକିରି ଆସିକିରି ଦେଖିଲି ଯେ ମୋର ଶ୍ୱଶୁର ନିଆଁ ଲାଗିଯାଇଛି, ଆଉ ମାନେ ଗଡ଼ାପଡ଼ା ହେଉଛନ୍ତି ଆଉ ଗଡ଼ୁଛନ୍ତି। ଆଉ ମୁଁ ଭାବୁଛି ନିଆଁ କିଏ ଲଗେଇ ଦେଇଛନ୍ତି। ଆଉ ତାପରେ ଯଦି ଏମିତି ଗୋଟାକ ଉପରେ ଗୋଟାକ ଘଟଣା ଘଟି ଚାଲିବ, ତାପରେ ମୋତେ ନ୍ୟାୟ କିଏ ଦେବ? ଶତ୍ରୁ ଆଜ୍ଞା ଥିଲା। ଆଉ ଏମିତି ତାଙ୍କ ପୁଅମାନେ ସବୁ ବାହାରେ ରହୁଛନ୍ତି। ବାହାରେ ରହିଲା ଅବସ୍ଥାରେ ସବୁ ଏଇ ଭଳିଆ ସବୁ ଘଟଣା କରୁଛନ୍ତି। ଆଉ ମୁଁ ଗୋଟାଏ ବୁଢ଼ା ବୁଢ଼ୀ ଆଉ ମୁଁ ଗୋଟାଏ ସ୍ତ୍ରୀ ଲୋକ, ଏମିତି କେତେ ଦିନ ଏମିତି ଅନ୍ୟାୟରେ ଯେଉଁ ରହିବି ଘରେ ସବୁ?
ପୋଲିସ ଆସି ତଦନ୍ତ କଲେଣି?
ଆଜ୍ଞା। ମୋତେ ନ୍ୟାୟ ଦିଅନ୍ତୁ। ଆଉ
ଗୋଟେ ଜଣକୁ ଦିଅ।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।